ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ସରସ୍ୱତୀ ନମସ୍ତୁଭ୍ୟं वरदे କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ସଙ୍ଗଚ୍ଛଧ୍ୱं ସମ୍ବଦଧ୍ୱं ସମ୍ଭୋ ମନାଂସି ଜାନତାं, ଦେବା ଭାଗं ଯଥା ପୂର୍ବେ ସଞ୍ଜାନାନା ଉପାସତେ। ସମାନୋ ମନ୍ତ୍ରଃ ସମିତି ସମାନି ସମାନं ମନଃ ସହ ଚିତ୍ତମେଷାं। ସମାନं ମନम् ଅଭିମନ୍ନ ଏବ ସମାନେନ वो ହବିଷା ଜୁହୋମି। ସମାନୈବ ଆକୂତି ସମାନା ହୃଦୟାନି ବଃ। ସମାନମସ୍ତୁ वो ମନୋ ଯଥା ବସୁ ସହାସତି। ॐ ଶାନ୍ତି ଶାନ୍ତି ଶାନ୍ତି। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫଟାବାହାଲର ସହଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମର ସଂସ୍କୃତ ବହି ଭାଷା ସୌରଭ ଅଷ୍ଟମ ଶ୍ରେଣୀର ସଂସ୍କୃତ ବହିର ନୀତିମଞ୍ଜରୀର ଦ୍ୱିତୀୟ ଶ୍ଲୋକ। କାଲି ଆମେ ପ୍ରଥମ ଶ୍ଲୋକ ପଢ଼ିଥିଲା, ଆଜି ଦ୍ୱିତୀୟ ଶ୍ଲୋକ ପଢ଼ିବା। ଠିକ୍ ଅଛି ପିଲାମାନେ? ତାହେଲେ ତୁମେ ତୁମର ସଂସ୍କୃତ ବହିର ନୀତିମଞ୍ଜରୀ କାଢ଼, 72 ପୃଷ୍ଠା କାଢ଼ିଲ? ହଁ, ଦେଖ 2 ନମ୍ବର ଶ୍ଲୋକ ଦେଖ। ହଁ, ପ୍ରଥମେ ପଢ଼ିବା। ସର୍ପ ଦୁର୍ଜନୟୋର୍मध्ये ବରଂ ସର୍ପୋ ନ ଦୁର୍ଜନଃ, ସର୍ପୋ ଦଶତି କାଳେନ ଦୁର୍ଜନସ୍ତୁ ପଦେ ପଦେ। ସର୍ପଦୁର୍ଜନୟୋର୍मध्ये ବରଂ ସର୍ପୋ ନ ଦୁର୍ଜନଃ, ସର୍ପୋ ଦଶତି କାଳେନ ଦୁର୍ଜନସ୍ତୁ ପଦେ ପଦେ। ସର୍ପଦୁର୍ଜନୟୋର୍मध्ये ବରଂ ସର୍ପୋ ନ ଦୁର୍ଜନଃ, ସର୍ପୋ ଦଶତି କାଳେନ ଦୁର୍ଜନସ୍ତୁ ପଦେ ପଦେ। ତା ଅନ୍ୟ ଦେଖ ପିଲେ, ସର୍ପଃ ଭୟପ୍ରଦଃ ଖଳଃ ଅପି ମାରାତ୍ମକଃ, ପରନ୍ତୁ ସର୍ପ ଖଳୟୋର୍मध्ये ସର୍ପଃ ଦୁର୍ଜନାत् ଶ୍ରେୟସ୍କରଃ। କଥମ୍? ସର୍ପଃ ମନୁଷ୍ୟं ସକୃଦ୍ ଦଶତି, ମନ୍ଦବୁଦ୍ଧିः ଦୁର୍ଜନସ୍ତୁ ବାରମ୍ବାରम् ଅନିଷ୍ଟं କରୋତି। ତ ଦେଖ ପିଲାମାନେ, ସର୍ପଃ ଭୟପ୍ରଦଃ ଖଳଃ ଅପି ମାରାତ୍ମକଃ, ପରନ୍ତୁ ସର୍ପ ଖଳୟୋର୍मध्ये ସର୍ପଃ ଦୁର୍ଜନାत् ଶ୍ରେୟସ୍କରଃ, ଯତଃ ସର୍ପଃ ମନୁଷ୍ୟं ସକୃଦ୍ ଦଶତି, ମନ୍ଦବୁଦ୍ଧିः ଦୁର୍ଜନସ୍ତୁ ବାରମ୍ବାରम् ଅନିଷ୍ଟं କରୋତି। ତ ଏହାର ଅର୍ଥ ଦେଖ ପିଲେ, ସର୍ପ ଦୁର୍ଜନୟୋ ମଧ୍ୟେ, ସର୍ପ ଦୁଷ୍ଟୟୋ ମଧ୍ୟେ, ସାପ ଓ ଦୁର୍ଜନ ମଧ୍ୟରେ ବରଂ ଶ୍ରେୟସ୍କରଃ ଅପେକ୍ଷାକୃତ ଭଲ କିଏ?
ସର୍ପ, ସର୍ପ କହିଲେ ସାପ, ବିଷଧର, ସର୍ପର ଅନ୍ୟ ନାମ ବିଷଧର, ଭୁଜଗ। ହଁ, ତ ସାପ। ଦଶତି, ଦଶତି ମାନେ ଦଂଶନ କରୋତି, କାମୁଡ଼ି। କାଳେନ ସମୟକ୍ରମେଣ, ସକୃତ ବା ଥରେ। କାଳେନ କହିଲେ ଥରେ, ସମୟକ୍ରମେଣ ସକୃତ ବା ଥରେ। ଆଉ ପଦେ ପଦେ, ପଦେ କହିଲେ ପ୍ରତିପଦମ, ପ୍ରତି କ୍ଷେତ୍ରରେ, ପ୍ରତି କ୍ଷେତ୍ରରେ। ତ ଏହାର ଅର୍ଥ ହେଲା ସର୍ପ ଭୟପ୍ରଦ, ସର୍ପ ଭୟପ୍ରଦ, ସର୍ପକୁ ଆମେ ଭୟ କରୁ ନାଇଁ, ଦଂଶନ କରିଦେବ ବୋଲି। ଖଳ ଅପି ମାରାତ୍ମକ, ଖଳ ମଧ୍ୟ, ଦୁଷ୍ଟ ଲୋକ ମଧ୍ୟ ମାରାତ୍ମକ। କିନ୍ତୁ ଜ୍ଞାନୀମାନେ କହୁଛନ୍ତି କ'ଣ ନା, ପରନ୍ତୁ ସର୍ପ ଖଳୟୋର୍ ମଧ୍ୟେ ସର୍ପ ଦୁର୍ଜନାତ୍ ଶ୍ରେୟସ୍କର। ସାପ ଆଉ ଦୁର୍ଜନ ଲୋକମାନଙ୍କ ମଧ୍ୟରେ ଯଦି ତୁଳନା କରିବା, ତାହେଲେ ସାପ ଶ୍ରେୟସ୍କର। କାରଣ ସର୍ପଦଂଶନକୁ ପସନ୍ଦ କରିବା, କିନ୍ତୁ ଦୁର୍ଜନକୁ ନୁହେଁ। କାରଣ ସର୍ପ କ'ଣ କରେ? ଯତଃ ସର୍ପ ମନୁଷ୍ୟಂ ସକୃତ ଦଶତି, ଥରେ ନ ଦଂଶନ କରେ, ଥରେ ମାତ୍ର ଦଂଶନ କରେ ଆଉ ଆମେ ମୃତ୍ୟୁ ମୁଖରେ ପଡ଼ିଥାଉ। କିନ୍ତୁ ଦୁର୍ଜନ କ'ଣ କରେ ନା, ମନ୍ଦବୁଦ୍ଧି ଦୁର୍ଜନସ୍ତୁ ବାରମ୍ବାର ଅନିଷ୍ଟମ କରୋତି। ଦୁର୍ଜନସ୍ତୁ ପଦେ ପଦେ। ସାପ ଥରେ ଦଂଶନ କରେ, କିନ୍ତୁ ଦୁର୍ଜନ ଲୋକ ବାରମ୍ବାର ବାରମ୍ବାର, ଆମେ ଜାଣି ମଧ୍ୟ ପାରିବା ନାହିଁ, ଆମକୁ ବାରମ୍ବାର ଆମର ଅନିଷ୍ଟ କରେ। ତ ଆଉ ଗୋଟିଏ ବି ମଧ୍ୟ ଅଛି ପିଲେ ଶ୍ଲୋକ ଏମିତି, ସର୍ପ ଦୁର୍ଜନ ମଧ୍ୟେ ବରଂ ସର୍ପ ନ ଦୁର୍ଜନ ପରି। ଆଉ ଗୋଟିଏ ଅଛି, ସର୍ପ କ୍ରୂର ଖଳ କ୍ରୂର ସର୍ପାତ୍ କ୍ରୂରତର ଖଳଃ ମନ୍ତ୍ରୌଷଧି ବସତେ ସର୍ପ ଖଳକେନ ନିର୍ବାୟତି। ସାପ ଆଉ ଦୁର୍ଜନ ମଧ୍ୟରେ ସାପ ବି କ୍ରୂର ଆଉ ଖଳ ବି କ୍ରୂର। ସର୍ପ କ୍ରୂର ଖଳ କ୍ରୂର ସର୍ପାତ୍ କ୍ରୂରତର ଖଳଃ, ସାପଠାରୁ ଆହୁରି କ୍ରୂରତର ହେଉଛି ଖଳ ବ୍ୟକ୍ତି, ଦୁର୍ଜନ ବ୍ୟକ୍ତି। କାରଣ ମନ୍ତ୍ରୌଷଧି ବସତେ ସର୍ପ, ସାପକୁ ଆମେ ଦେଖି ପକେଇଲେ ଆମେ ମନ୍ତ୍ର ଔଷଧ ଦ୍ୱାରା ବଶ କରିପାରିବା, ବଶବର୍ତ୍ତୀ କରିପାରିବା, ପେଟି ଭିତରକୁ ପଶିଯିବ। କିନ୍ତୁ ଦୁର୍ଜନ ଲୋକ ପାଇଁ କୌଣସି ଔଷଧ ନାହିଁ। ସେ କେତେବେଳେ ବାହାର କରିବ ଆମେ ଜାଣିପାରିବା ନାହିଁ। ତେଣୁ ସର୍ପ ଦୁର୍ଜନୟୋ ମଧ୍ୟେ ବରଂ ସର୍ପୋ ନ ଦୁର୍ଜନ, ସର୍ପୋ ଦଶତି କାଳେନ ଦୁର୍ଜନସ୍ତୁ ପଦେ ପଦେ। ତାହେଲେ ଏଥିରୁ କ'ଣ ବୁଝିଲା ପିଲେ ଆମେ? ହଁ, ସାପଠାରୁ ବି ଅତି ଭୟଙ୍କର ହେଉଛି ଦୁର୍ଜନ। ତେଣୁ ଭଗବାନଙ୍କୁ ସବୁବେଳେ ଆମେ ମାଗିବା, ଅସାଧୁ ସହିତ ଆମକୁ କେବେ ବି ସାଙ୍ଗରେ ରଖନ୍ତୁ ନାହିଁ, ଅସାଧୁ ସାଙ୍ଗରେ କେବେ ମଧ୍ୟ ରଖନ୍ତୁ ନାହିଁ। ସାଧୁମାନଙ୍କ ସାଙ୍ଗରେ ଆମକୁ ରଖନ୍ତୁ, ସଜ୍ଜନଙ୍କ ପାଖରେ ଆମକୁ ରଖନ୍ତୁ, ଅସାଧୁ ଦୁର୍ଜନ ପାଖରେ ଆମକୁ ରଖନ୍ତୁ ନାହିଁ। ମଣିନା ଭୂଷିତ ସର୍ପ କିମସୌ ନ ଭୟଙ୍କର। ଦୁର୍ଜନ ଲୋକ ପାଖରେ ଯେତେ ଧନ ସମ୍ପଦ ଥାଉ, ଯାହା ଥାଉ, ଦୁର୍ଜନକୁ ଆମେ ଦୂରରୁ ଜୁହାର କରିବା, ଦୁର୍ଜନ ଲୋକ ପାଖକୁ ଯିବା ନାହିଁ। କାରଣ ମଣି ଦ୍ୱାରା ଭୂଷିତ ସର୍ପ ମଧ୍ୟ ଭୟଙ୍କର ହୋଇଥାଏ। ମଣି ଅଛି ବୋଲି ସେ ତାକୁ ଭୟ କରିବା ନାହିଁ କି? କରିବା। ସେହିପରି ଦୁର୍ଜନକୁ ସାପଠାରୁ ମଧ୍ୟ ଅଧିକ ଭୟ କରିବା। କାରଣ ସାପ ଆମକୁ ଥରେ ମାତ୍ର ଦଂଶନ କରିବ, କିନ୍ତୁ ଦୁର୍ଜନ ଆମକୁ ପଦେ ପଦେ ବା ପ୍ରତିକ୍ଷଣରେ ଆମକୁ କଷ୍ଟ, ଅନିଷ୍ଟ, ଆମର ଅନିଷ୍ଟ କରିବାକୁ ଚେଷ୍ଟା କରିବ। ତେଣୁ ଦୁର୍ଜନ ଲୋକକୁ ଦୂରୁ ଜୁହାର। ଠିକ୍ ଅଛି ପିଲେ, ଆଉ ଥରେ ପଢ଼ିଦେବା। ସର୍ପ ଦୁର୍ଜନୟୋର୍ମଧ୍ୟେ ବରଂ ସର୍ପୋ ନ ଦୁର୍ଜନ, ସର୍ପୋ ଦଶତି କାଳେନ ଦୁର୍ଜନସ୍ତୁ ପଦେ ପଦେ। ତ ପିଲାମାନେ, ତୁମେ ଏହାକୁ ବାରମ୍ବାର ପଢ଼ିବ, ଉଚ୍ଚାରଣ କରିବ ଆଉ ଗୋଲ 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 ଲେଖିବ। ହଁ ପିଲେ, ଲେଖିକି ମୋ ପାଖକୁ ପଠେଇବ। ଯିଏ ପଠେଇବ ଆଗ, ତା ମୁଣ୍ଡରେ ପାଗ। ତ ତୁମେ ସବୁ ଏଇ ନୀତିମଞ୍ଜରୀର ଶ୍ଲୋକ ଗୁଡ଼ିକୁ ଗୋଟେ ଖାତାରେ ଟିପିକି ରଖିବ ପିଲେ। ଆଉ ବି ଯେଉଁଠୁ ବି ନୀତି ଶ୍ଲୋକ ପାଇବ, ତାକୁ ସେଇ ଖାତାରେ ଲେଖିକି ରଖିଥିବ, ସବୁଦିନ କାମ ଆସିବ। ବୁଝିପାରିଲ? ହଁ।
ଯେତେବେଳେ ସମୟ ବାହାରିବ, ଟିକେ କାଢ଼ିକି ପଢ଼ି ଦେଉଥିବ, ଶକ୍ତି ମିଳେ ଏଥିରୁ। ହଁ, ଠିକ୍ ଅଛି ତାହେଲେ ପିଲାମାନେ, ଧନ୍ୟବାଦ।